हरने को अज्ञान ज्ञान की ज्योति अखंड जलाई, भू पर लाने स्वर्ग योजना, युग निर्माण चलाई। ज्ञान यज्ञ के लिए समर्पित जिनका जीवन सारा, उन सदगुरु श्री राम चरण में विनम्र प्रणाम हमारा।
ପୂଜ୍ୟ ଗୁରୁଦେବ ଭଗବାନ ଆମର କିଛି ସାଧକମାନ, ଗାୟତ୍ରୀ ସାଧକମାନଙ୍କ ସାଙ୍ଗରେ ବସିକି ଚର୍ଚ୍ଚା କରୁଥାନ୍ତି ଏବଂ ହଠାତ୍ ଜଣେ ସାଧକଙ୍କୁ ଡାକିକରି ପଚାରିଲେ ଯେ बेटा, अभी शांति कुंज में जो मंच पर क्या चल रहा है बेटा? ପଚାରିଲେ। ତ ପଚାରିବା ପୂର୍ବରୁ 4 ଘଣ୍ଟା ପୂର୍ବରୁ ପରମବନ୍ଦନୀୟ ମାତାଜୀଙ୍କ ସହିତ କିଛି କଥାବାର୍ତ୍ତା ସିଏ ହେଲେ। କହିଲେ କି ବନ୍ଦନୀୟ ମାତାଜୀ, ଆଉ ମୋର ସମୟ ହେଇଗଲାଣି, ମୁଁ ପଳେଇ ଯିବି। ନା, କୁଆଡ଼େ ଯିବେ? ନା, ମୁଁ ଶରୀର ଛାଡ଼ିକିରି ସୂକ୍ଷ୍ମ ଶରୀର ହେଇଯିବି। ମାତାଜୀ ସାଙ୍ଗେ ସାଙ୍ଗେ କହିଲେ କି ଗୁରୁଦେବ, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ଆପଣ ବିବାହ ବେଦୀରେ ସଂକଳ୍ପ ନେଇଥିଲେ, साथ जिएंगे साथ मरेंगे। ତେଣୁ କରିକିରି ଆପଣ ମୋତେ ବର୍ତ୍ତମାନ କେମିତି ଛାଡ଼ିକି ପଳେଇଯିବେ? ମିଶିକିରି ଯୁଗ ନିର୍ମାଣ କାମ କରିବା, ମିଶିକିରି ଗାୟତ୍ରୀ ସାଧନା କରିବା, ମିଶିକିରି ପୁରସ୍ଚରଣ କରିବା, ମିଶିକିରି ଯଜ୍ଞ କରିବା, ମିଶିକିରି ଆରାଧନା କରିବା, ଉପାସନା କରିବା, ସାଧନା କରିବା, ପରମାର୍ଥ କରିବା ବୋଲିକି ଆମେ ସଂକଳ୍ପ ନେଇଥିଲେ ନା? ନା, ହଁ, ନେଇଥିଲି। ତ ଗୁରୁଦେବ, ଆପଣ ମୋତେ ବର୍ତ୍ତମାନ କେମିତି ଛାଡ଼ିକି ପଳେଇଯିବେ? ଆପଣଙ୍କ ସହିତ ମୁଁ ବି ଯିବି। ସାଙ୍ଗେ ସାଙ୍ଗେ ଗୁରୁଦେବ କିଛି ଚିନ୍ତା ନ କରି କହିଲେ, ଠିକ है माताजी, चलो चलो, 4 घंटा है मेरे पास, 4 ଘଣ୍ଟା ମାତ୍ର ଅଛି ସମୟ, ଆଉ 4 ଘଣ୍ଟା ଭିତରେ ରେଡି ହେଇଯାଅ, ଚାଲ ଯିବା। ସାଙ୍ଗେ ସାଙ୍ଗେ ମାତାଜୀ ଟିକେ ଆଖିକୁ ବନ୍ଦ କରିଦେଲେ, ଭାବୁକ ହେଇଗଲେ। ପିଲାମାନଙ୍କୁ ସବୁ ଅନେଇଲେ। ପିଲାମାନେ ସମସ୍ତଙ୍କର ଆଖିରେ ଧାର ଧାର ଲୁହ। ପିଲାମାନେ ମାନେ ଯେଉଁମାନେ ସାଧକ ସ୍ତରର ବଡ଼ ବଡ଼ ବ୍ୟକ୍ତିତ୍ୱ ସମ୍ପନ୍ନ ସାଧକ, ସେମାନଙ୍କୁ ମାତାଜୀଙ୍କୁ ସମସ୍ତେ ଠାରୁଛନ୍ତି, ଏମିତି ଠାରୁଛନ୍ତି, ମାନେ ନାଇଁ ମାତାଜୀ, ଆପଣଙ୍କୁ ଛାଡ଼ିକିରି ଆମେ କେମିତି ରହିବୁ? ତ ମାତାଜୀ ସାଙ୍ଗେ ସାଙ୍ଗେ ଭାବୁକ ହେଇଗଲେ। ତାପରେ ଟିକେ ସମୟ ପରେ କହିଲେ କି ଗୁରୁଦେବଙ୍କୁ କହିଲେ, गुरुदेव, आपको जाना है तो जाइए, लेकिन मैं मेरा बच्चे लोगों को छोड़ करके नहीं जा सकता हूं। मैं आपको छोड़ सकता हूं, लेकिन ये इतने सारे गायत्री परिजन, ଏତେ ଗୁଡ଼ିଏ ଗାୟତ୍ରୀ ପରିବାର ପିଲାମାନେ, ଛୋଟ ଛୋଟ ପିଲା, ଭଲ ଭାବେ ଚାଲିବା ବି ଶିଖି ନାହାନ୍ତି, ଆଉ ଏମାନଙ୍କୁ ମୁଁ ଚଲେଇବା ବର୍ତ୍ତମାନ ଶିଖିଛି, ତ ବଡ଼ ଆହୁରି ହେଇନାହାନ୍ତି। ହଠାତ୍ ଯଦି ବାପା ଆଉ ମା ଦି ଜଣ ଯାକର ଏମାନେ ବିଚ୍ଛେଦ ହେଇଯିବେ, ପିତୃହୀନ ମାତୃହୀନ ହେଇଯିବେ, ତ ମାନେ ଅନାଥ ହେଇଯିବେ। ଗୁରୁଦେବ, ଆପଣ ଯାଆନ୍ତୁ। ଏହା କହିଛନ୍ତି। 4 ଘଣ୍ଟା ପରର ଘଟଣା। ଅର୍ଥାତ୍ ଦେଖନ୍ତୁ, ମାର ହୃଦୟ ଦେଖନ୍ତୁ କେମିତି ଯେ ସେ ସ୍ୱାମୀକୁ ଛାଡ଼ିବାକୁ ରାଜି, କିନ୍ତୁ ପିଲାମାନଙ୍କୁ ଛାଡ଼ିବା ପାଇଁ ନାରାଜ, ମମତାକୁ ଛାଡ଼ିବା ପାଇଁ ନାରାଜ। ମମତା ତ ମମତା, ଏଇଭଳିଆ ମମତା ଯିଏକି ନିଜର କୋଖରୁ, ନିଜର ଗର୍ଭରୁ ଜନ୍ମ ନ ଦେଇଥିଲେ ମଧ୍ୟ। ଆପଣମାନେ ଏଇଠି ଅଛନ୍ତି ବାଜିପୁରରେ, ଆପଣମାନେ ଅଛନ୍ତି ଏଇଠି ଗୋପାଳପୁରରେ, ଆପଣମାନେ ଅଛନ୍ତି ସମ୍ବଲପୁରରେ, ଆପଣମାନେ ଅଛନ୍ତି ଓଡ଼ିଶାରେ, ଆପଣମାନେ ଅଛନ୍ତି ଭାରତ ବର୍ଷରେ, କିନ୍ତୁ ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀ ଆପଣଙ୍କ ପାଇଁ ବୋଲି ଚିନ୍ତା କରୁଛନ୍ତି ଯେ ମୋ ପିଲାମାନେ ନୂଆ ନୂଆରେ ଗାୟତ୍ରୀ ଶିଖୁଛନ୍ତି, ନୂଆ ନୂଆରେ ସାଧନା ଶିଖୁଛନ୍ତି, ନୂଆ ନୂଆରେ ଉପାସନା ଶିଖୁଛନ୍ତି, ଯଜ୍ଞ ଶିଖୁଛନ୍ତି, ଛୋଟ ଛୋଟ ପିଲା ଚାଲିବା ଶିଖିନାହାନ୍ତି, ହଁ, ତ ସେମାନଙ୍କୁ ମୁଁ କେମିତି ଛାଡ଼ିଦେବି? ତେଣୁକରି ଆପଣ ଯିବାର ଅଛି ଯାଆନ୍ତୁ, ଆଉ ବର୍ତ୍ତମାନ ମୁଁ ଆଉ କିଛି ଦିନ ରହିବି। ଇଏ ହେଉଛନ୍ତି ମା। ତେଣୁ କରିକିରି ସବୁବେଳେ ଧ୍ୟାନ ଦିଅନ୍ତୁ, ପିତା ବିଷୟରେ କୁହାଯାଇଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମಂ ତପା। ପୁରା ଧ୍ୟାନ ଦେବେ। ପିତା ମାନେ ଗୁରୁଦେବଙ୍କୁ ଆଧ୍ୟାତ୍ମିକ ପିତା ଆମେ କହୁଛେ ନା। ତ ପିତା ସ୍ୱର୍ଗ, ଯଦି ସ୍ୱର୍ଗ ଯିବାର ଇଚ୍ଛା ଅଛି, ପିତାଙ୍କୁ ସେବା କରନ୍ତୁ, ପିତାଙ୍କର କଥା ମାନନ୍ତୁ, ପିତାଙ୍କର ଆଜ୍ଞାକୁ ପାଳନ କରନ୍ତୁ, ସ୍ୱର୍ଗ ମିଳିଯିବ। ପିତା ସ୍ୱର୍ଗ, ପିତା ଧର୍ମ। ଧର୍ମ କରିବାର ଅଛି ନା, ଟୀକା ତିଲକ ଦରକାର ନାହିଁ, ଗେରୁଆ ଅରୁଆ କିଛି ଦରକାର ପଡ଼ିବନି, କେବଳ ପିତାଙ୍କର ଆଜ୍ଞାକୁ ପାଳନ କରନ୍ତୁ।
ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମಂ ତପ। ତପସ୍ୟା କରିବାକୁ ଇଚ୍ଛା ଅଛି, କେବଳ ପିତାଙ୍କର ଆଜ୍ଞାକୁ ପାଳନ କରନ୍ତୁ ନା, ପିତାଙ୍କର ସେବା କରନ୍ତୁ, ବାସ୍ ତପସ୍ୟା ହେଇଗଲା। ତପସ୍ୟା ମିଳିଯିବ, ତପସ୍ୟାର ଫଳ ମିଳିଯିବ। ଶାସ୍ତ୍ରକାର କହୁଛନ୍ତି, ମୁଁ କହୁନି। ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମಂ ତପ। ଆଉ ପିତା ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଓ ଯଜ୍ଞ କାହିଁକି କରିବା ନା ଦେବତା ମାନଙ୍କୁ ତୁଷ୍ଟ କରିବା ପାଇଁ। ଯଜ୍ଞେନ ଯଜ୍ଞମୟଜନ୍ତ ଦେବା, ନାଇଁ କି? ଉପାସନା କାହିଁକି କରିବା? ଦେବତା ମାନଙ୍କୁ ତୁଷ୍ଟ କରିବା ପାଇଁ। ଦେବତା ମାନଙ୍କୁ ତୁଷ୍ଟ କରିବା ପାଇଁ ସବୁଠୁ ବଡ ଉପାୟ ଶାସ୍ତ୍ରକାର ମାନେ କଣ କହିଲେ ନା ପ୍ରିୟନ୍ତେ ସର୍ବଦେବତା। ଯଦି ପିତା ପ୍ରୀତି ହେଇଗଲେ, ପିତା ପ୍ରସନ୍ନ ହେଇଗଲେ, ବାପା ଯଦି ଖୁସି ହେଇଗଲେ ଆପଣଙ୍କ ଚରିତ୍ରରେ, ବ୍ୟବହାରରେ, ଦେବତା ମାନେ ଖୁସି ହେଇଯିବେ, ଦେବତା ମାନେ ଆପଣମାନଙ୍କୁ ଦର୍ଶନ ଦେଇଦେବେ। ଅର୍ଥାତ ଦେବତା ମାନଙ୍କୁ ପ୍ରାପ୍ତି କରିବାକୁ ହେଲେ ପିତାଙ୍କୁ ଖୁସି କରିଦିଅନ୍ତୁ, ପିତାକୁ ମାନେ ପିତାଙ୍କର ଆଜ୍ଞାକାରୀ ହେଇଯାଆନ୍ତୁ, ପିତାଙ୍କୁ ସେବା କରନ୍ତୁ, ଏହା ଶାସ୍ତ୍ରକାର ମାନେ କହିଛନ୍ତି। ତ ପିତା, ପ୍ରଥମ କଥା ହେଲା ପିତା କିଏ? ଉତ୍ତର ସମସ୍ତେ ଦେବେ, ସ୍ୱର୍ଗ। ପିତା କିଏ? ଜୋରେ କୁହନ୍ତୁ, ପିତା। ଦ୍ୱିତୀୟଟା ହଉଛି ପିତା ହଉଛନ୍ତି ଧର୍ମ, ନାଇଁ କି? ପିତା କିଏ? ଜୋରେ କୁହନ୍ତୁ ନା, ଧର୍ମ। ତାପରେ ପିତା ସ୍ୱର୍ଗ, ପିତା ଧର୍ମ, ତାପରେ ପରମ ତପ। ପରମ ତପ ହଉଛନ୍ତି ପିତା, ତପସ୍ୟା ହଉଛନ୍ତି ପିତା। ତପସ୍ୟା କିଏ? ପିତା। ତାପରେ କଣ? ସବୁଯାକ ଦେବତା ବି ହଉଛନ୍ତି ପିତା। ତ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମಂ ତପଃ, ପିତରି ପ୍ରୀତିମାପନ୍ତେ ପ୍ରିୟନ୍ତେ ସର୍ବଦେବତା। ଆଉ କିଛି ବୁଝିବାର ଅଛି? ବୁଝିଗଲେ ସମସ୍ତେ? ତ ଏ ଚାରିଟା ଜିନିଷ ପାଇବାକୁ ହେଲେ ପିତାଙ୍କୁ ଖୁସି କରାନ୍ତୁ, ପିତାଙ୍କର ଆଜ୍ଞାକାରୀ ଯାଆନ୍ତୁ, ପିତାଙ୍କୁ ସେବା କରନ୍ତୁ, ଠିକ? ତ ତେଣୁ ଆମେ ଗୁରୁଦେବଙ୍କୁ ଯଦି ଖୁସି କରିଦବା, ଗୁରୁଦେବଙ୍କର ସେବା କରିବା, ଗୁରୁଦେବଙ୍କର କଥା ମାନିଗଲେ, ବାସ୍ ଏ ଚାରିଟା ଜିନିଷ ମିଳିଗଲା। ଅର୍ଥାତ ପିତାଙ୍କର କଥା ମାନିଲେ ଚାରିଟା ଜିନିଷ ମିଳିଗଲା। ମୁଁ କେତେବେଳେ ଗୁରୁ, କେତେବେଳେ ପିତା, କେତେବେଳେ ଭଗବାନ, କେତେବେଳେ ଗୁରୁ କହିଦଉଛି, ତିନିଟା ଯାକ ଗୋଟିଏ ବୋଲି ଭାବନ୍ତୁ, ଠିକ? କିନ୍ତୁ ମାଙ୍କ ବିଷୟରେ କଣ କୁହାଯାଇଛି ଜାଣିଛନ୍ତି? ମା ଭଉଣୀମାନେ, ଭାଇମାନେ, ମାଙ୍କ ବିଷୟରେ ଦେଖନ୍ତୁ, ଶୁଣନ୍ତୁ। ପିତା କଣ ହେଲେ? ସ୍ୱର୍ଗ। କିନ୍ତୁ ଏଠି କୁହାଗଲା ଜନନୀ ଜନ୍ମଭୂମି, ପୁରା ଧ୍ୟାନ ଦେବେ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ପିତା ଯଦି ସ୍ୱର୍ଗ ହୁଅନ୍ତି, ମା କିଏ? ସ୍ୱର୍ଗଠୁ ବି ଗରିୟାନ, ସ୍ୱର୍ଗଠୁ ବି ସେ ଶ୍ରେଷ୍ଠ। ସ୍ୱର୍ଗ ମାନେ ବହୁ ମାନେ ସ୍ୱର୍ଗଠୁ ବି ଯିଏ ଗରିୟାନ, ଯିଏ ମହାନ, ଯିଏ ଶ୍ରେଷ୍ଠ, ସିଏ ହଉଛନ୍ତି କିଏ? ମା। ସିଏ କିଏ? ଜୋରେ କୁହନ୍ତୁ ନା, ସେ କିଏ? ମା। ତେଣୁ କରିକିରି ମା जैसे भी है हम पर पुत्र तुम्हारे, करुणा की मूर्ति मिली सौभाग्य हमारे। ତେଣୁକରି ଗୁରୁଦେବ ତ ଗୁରୁଦେବ, ପିତା ତ ପିତା, ଏଭଳିଆ ମା ଭଗବତୀ ଆମକୁ ମିଳିଛନ୍ତି, ଯିଏକି ସବୁବେଳେ ପିଲାମାନଙ୍କର ଉପରେ ନଜର। ମୋ ପିଲାମାନେ କେମିତି ବଞ୍ଚିବେ, ପିଲାମାନେ କେମିତି ବଢିବେ, ପିଲାମାନେ କେମିତି ଆଦର ପାଇବେ। ଓହୋ, ଗୋଟିଏ ସମୟରେ ଯଦି ବାପା ବି ପଳେଇଯିବେ, ମା ବି ପଳେଇଯିବେ, ପିଲାମାନଙ୍କୁ ମୋର କିଏ ଆଶ୍ୱାସନା ଦବ, କିଏ ଆଦର ଦବ, କିଏ ସ୍ନେହ ଦବ? ଦେଖନ୍ତୁ, ଇଏ ହଉଛନ୍ତି ମା। ଗୋଟେ 22 ବର୍ଷର ଯୁବକ ଥିଲା। ଅର୍ଥାତ ସିଏ କଣ କରିଥିଲେ ନା ଜଣଙ୍କର ପୁତ୍ରିକର ପୁତ୍ର ହଉନଥିଲା, ତ ବହୁତ ତପସ୍ୟା କଲା ପରେ, ଉପାସନା ଇତ୍ୟାଦି କଲା ପରେ, ଦାନ ପୁଣ୍ୟ କଲା ପରେ ଗୋଟେ ସୁନ୍ଦର ପୁତ୍ର ଘରେ ଜନ୍ମ ହେଲା। ସିଏ ଧୀରେ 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 ବଢିକିରି ଅଲି ଅଲିରେ ବଡ଼ ଗେଲା ବସର ହେଇକି ବଢିଲା। 22 ବର୍ଷର ହେଲା, ବଢିଆ ପାଠଶାଠ ବି ହଉଥାଏ, ଚେହେରା ବି ବଢିଆ। ତ ସିଏ ବସି କଣ ହେଲା ନା ସେଇ 22 ବର୍ଷର ଯିଏ ପୁଅ ଯୁବକ, ସିଏ ହଠାତ୍ ଯାଉଥିଲା, ପିତାଙ୍କର ବି ଆଜ୍ଞାକାରୀ, ମାଙ୍କୁ ବି ବହୁତ ବହୁତ ଭଲ ପାଉଥାଏ ସିଏ। କିନ୍ତୁ ହଠାତ୍ ରାସ୍ତାରେ ଗଲା ପରେ ଗୋଟେ ଯୁବତୀ କନ୍ୟାକୁ ସେ ଦେଖିଲା, 18-20 ବର୍ଷର। ମତି ଭ୍ରମ ହେଇଗଲା, କାମନା ବାସନାରେ ସିଏ ନିଜକୁ ଦଗ୍ଧୀଭୂତ କରିବା ଅନୁଭବ କଲା। ଆଉ ସାଙ୍ଗେ ସାଙ୍ଗେ କହିଲା କି ଝିଅ, ଅର୍ଥାତ ହେ ଦେବୀ, ମୁଁ ତୁମକୁ ବିବାହ କରିବି, ମୁଁ ତମକୁ ମ୍ୟାରେଜ କରିବି। କହିଲା ପରେ ସାଙ୍ଗେ ସାଙ୍ଗେ ସେ ଝିଅ କହିଲା କି ଆରେ ଠିକ ଅଛି, ମ୍ୟାରେଜ କରିବ କର, ବିବାହ କରିବ କର, ମନା ନାହିଁ।
କିନ୍ତୁ ଗୋଟିଏ କଣ୍ଡିସନ, ଗୋଟିଏ ସର୍ତ୍ତ। ସଚ୍ଚିଦାନନ୍ଦ ଭଗବାନ କି। ଗୋଟିଏ ସର୍ତ୍ତ, କଣ୍ଡିସନ ଗୋଟିଏ। ନା କଣ? ଶୀଘ୍ର କୁହ ଦେବୀ। ଯାହା ବି ହଉ, ଯେକୌଣସି ସର୍ତ୍ତ ହଉ, ମୁଁ ମାନିବି, କିନ୍ତୁ ତୁମକୁ ବିବାହ ନ କରିକି ମୁଁ ଆଉ ବଞ୍ଚି ପାରିବିନି। ତୁମକୁ ଦେଖିଲା ପରେ ଏମିତି ଅନୁଭବ ହଉଛି ତୁମେ ହିଁ ମୋର ସବୁ କିଛି, ବାସ୍। ତ ସାଙ୍ଗେ ସାଙ୍ଗେ ଝିଅ ମୁସ୍କେଇକିରି ହସିଲା ଆଉ କହିଲା କି ଗୋଟିଏ କାମ କରିବ, ଯାଅ, ତମର ମାଙ୍କର କଲିଜାକୁ ଟିକ୍ ଟିକ୍ କରି ହାଣିକିରି କଲିଜାକୁ ଯଦି ମତେ ଆଣିକି ଦେଇପାରିବ ନା, ତେବେ ସାଙ୍ଗେ ସାଙ୍ଗେ I will married you, ମୁଁ ତମକୁ ମ୍ୟାରେଜ କରିବି, ବିବାହ କରିବି। ସାଙ୍ଗେ ସାଙ୍ଗେ ପୁଅକୁ ଝଟକା ଲାଗିଲା, ଟିକେ ସମୟ ପାଇଁ, ଗୋଟିଏ ସେକେଣ୍ଡ ପାଇଁ ହଲଚଲ ହେଇଗଲେ। କିନ୍ତୁ ଯୁବକ ମହୋଦୟ କହିଲେ କି ଆଚ୍ଛା, ଏଭଳିଆ କଥା, କିଛି ଅସୁବିଧା ନାହିଁ, ଏବେ ଏଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି, ତୁମେ ଏଠି ଠିଆ ହେଇଥାଅ। ତ ସାଙ୍ଗେ ସାଙ୍ଗେ ଝିଅକୁ ଏହା କହିକିରି ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଗଲେ। ସେଇ ଯୁବକ ଜଣକ ଯାଇକିରି ଗଲାବେଳେ ମା ତଳେ କଣ କରୁଛନ୍ତି? ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ଷୀରି ତିଆରି କରୁଛନ୍ତି। ସମସ୍ତେ ଏପଟେ ଧ୍ୟାନ ଦେବେ, ଏପଟ ସେପଟ ଟିକେ ବି ଅନେଇବେନି। ସୁନ୍ଦର କ୍ଷୀରି ତିଆରି କରୁଛନ୍ତି, କିସମିସ କାଜୁ ପକେଇକିରି, ଚିନି ପକେଇକିରି ବଡ ସୁନ୍ଦର ସ୍ୱାଦିଷ୍ଟ ଭୋଗ ଲଗେଇଛନ୍ତି। ଆଉ ଚାମଚରେ ଗୀତ ଗାଉଛନ୍ତି, ଲୋରି ଗାଉଛନ୍ତି। ଓହୋ ହୋ, ପୁଅ ମୋର, ଧନ ମୋର, ତତେ କ୍ଷୀରି ଏତେ ଖୁସିରେ, 2ଟା ହେଇଗଲାଣି, କେତେବେଳେ ତୁ ଆସିବୁ ରେ ଧନ? ତତେ ମୁଁ କ୍ଷୀରି ଖୁଆଇଲେ ଯାଇକିରି ମୁଁ ଖାଇବି। ତ ଏଇଭଳିଆ ଭାବରେ ଗଦଗଦ ହେଇଯାଉଛନ୍ତି। ଆଉ ଗଦଗଦ ହେଇକିରି କ୍ଷୀରି ନିଜେ ବି ଟିକେ ଚାଖୁଛନ୍ତି, ମିଠା ହେଇଛି ନା କେମିତି ହେଇଛି ଚାଖୁଛନ୍ତି। ମୋ ପୁଅ ଖାଇବ, ମୋ ଧନ ଖାଇବ, କ୍ଷୀରି କହିଲେ ସେ କେତେ ଖୁସି ହେଇଯାଇଥାଏ। ଏଇଭଳିଆ ଭାବି ଭାବିକିରି ଛଟପଟ ହଉଥାନ୍ତି, କେତେବେଳେ ଧନ ଆସିବ, ମୋ ପୁଅ ଆସିବ। ପୁଅ ଆସିକି ଠିଆ ହେଇଗଲା, ଖଟ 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 କବାଟ ଦରବାଜା ଖଟ ଖଟ କଲା କରିକିରି ଭିତରକୁ ଆସିଗଲା। ଆଉ ସାଙ୍ଗେ ସାଙ୍ଗେ ପୁଅକୁ ଦେଖିକିରି ମା ବଡ ଖୁସି ହେଇଗଲା। ଜାବୁଡ଼ିକି ଧରିଲା ମା ତାକୁ ଗଳାରେ ଏବଂ କହିଲା କି ଧନ, ତୋ ପାଇଁ ମୁଁ ବଢିଆ କ୍ଷୀରି କରିଛି ରେ ଧନ, ଟିକେ ଖାଇଦେ, ଖାଇଦେ ବେଟା କହିକିରି ଚାମଚ ଚାମଚ କ୍ଷୀର ଖାଇ କ୍ଷୀରି ଖୁଆଇଦେଲା। ଖୁଆଇଦେଲା ପରେ ଟିକେ ମୁଣ୍ଡକୁ ଆଉଁସି ଦେଲା ମା ପୁଅର ଏବଂ ପୁଅ ସାଙ୍ଗେ ସାଙ୍ଗେ କହିଲା କି ମା, ଏଇ ସଂସାରରେ ସବୁଠୁ ବେଶୀ ସ୍ନେହ କାହାକୁ କରୁଛୁ ମା ତୁ? ନାରେ ଧନ, ଏଇଟା କୋଉଠି ପଚାରୁଛୁ ବେଟା? ମୁଁ ସକାଳ ପହରରୁ ନ ଖାଇକିରି ମୁଁ ତୋ ପାଇଁ କ୍ଷୀରି ତିଆରି କରି ରଖିଛି, ମୋ ଧନ ଆସିଲେ ଖାଇଲା ପରେ ମୁଁ ଖାଇବି। ତ ଏଥିରେ ମୋର ପ୍ରେମରେ ଆଉ ସନ୍ଦେହ ଆସୁଛି କି ପୁଅ ମୋର? ନା ନାଇଁ ମା। ସତରେ ତୁ ମତେ ଭଲ ପାଉଛୁ ମା? ନା ହଁ। ସବୁଠୁ ଏ ସଂସାରର ସବୁଠୁ କିଏ ପ୍ରିୟ ମା? ନା ତୁ ହିଁ ମୋର ଅତି ପ୍ରିୟ ବେଟା। କହିଲା ପରେ ଗୋଟେ ଆଜି କାମ, ଗୋଟେ ଜିନିଷ ତୁ ଦବୁ ମା, ମାଗିବି। କେବେ କିଛି ମାଗିନି ମା, ଆଉ ଯେବେ ବି ଯାହା ମାଗିଛି ସାଙ୍ଗେ ସାଙ୍ଗେ ତୁ ପୂରଣ କରିଛୁ। ବାପାଙ୍କ ସାଙ୍ଗରେ ଝଗଡ଼ା କରିକି ବି ମତେ ବେଲୁନ କିଣି ଦେଇଛୁ, ବଲ୍ କିଣି ଦେଇଛୁ, ସବୁ କିଣି ଦେଇଥିଲୁ ପିଲାବେଳେ। ଆଉ ଗୋଟେ ଜିନିଷ ପୂରଣ କରିବୁ ମା? ନା ହଁ ବେଟା, କହ ବେଟା। ଆରେ ତୁ ଯଦି ଚାହିଁବୁ ନା, ମୋର କଲିଜା କାଟିକିରି ବି ଦେଇଦେବି ମା, ଦେଇଦେବି ପୁଅ ମୋର, କହ, କହିକି ତ ଦେଖ ତୋର ମନରେ କଣ ଅଛି। ସାଙ୍ଗେ ସାଙ୍ଗେ ପୁଅ କହିଲା କି ମା, ସେଇ କଥାଟା ହିଁ ମତେ ଦରକାର ମା। କହୁ କହୁ ସାଙ୍ଗେ ସାଙ୍ଗେ ପୁଅ ଗୋଟେ ଛୁରୀ ଧରିଥିଲା, ସେ ଛୁରୀକୁ ନିଜେ ମା ଆଣିକିରି ଛଡ଼େଇକିରି ନିଜେ ଭୁସି ହେଇକିରି କାଟିକିରି କଲିଜାକୁ ବାହାର କରିଦେଲା ଆଉ ନିଜେ ଧଡ଼ାକି ତଳେ ପଡ଼ିଗଲା, ବେହୋସ ହେଇଗଲା, ପ୍ରାଣ ଚାଲିଗଲା। ସେ ପୁଅ ବଡ଼ ଖୁସିରେ ସେଇ କଲିଜାକୁ ଦୌଡ଼ି ଧରି ଧରି ଧରିକି ଦୌଡ଼ି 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 ଯାଉଛି ଖୁସିରେ। ମା ଗଲେ ଯାଉ, କିନ୍ତୁ ମତେ ସ୍ତ୍ରୀ ଆଜି ମିଳିଯିବ, ସୁନ୍ଦର କନ୍ୟା, ଯୌବନରେ ଭରପୁର ହେଇଥିବା ଜଣେ ପ୍ରେମିକା ମତେ ମିଳିଯିବ। ଆଉ ଆଠୁ ଆଉ ବଡ଼ ସୁଖ ଆଉ କିଏ ଦବ ସଂସାରରେ, କାହାକୁ ମିଳିବ ସଂସାରରେ? ଏହା ଭାବିକିରି ପୁରା ଗଦଗଦ ଗଦଗଦ ହେଇକି ଦୌଡ଼ିକି ଯାଉଛି ଖୁସିରେ ଓତପ୍ରୋତ ହେଇକି ମାର କଲିଜାକୁ ଧରିକିରି ଆଉ ଧରିକି ଦୌଡ଼ି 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 ଯାଉ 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 ହଠାତ୍ ତଳେ ମାନେ ଖସିକିରି ତଳେ ପଡ଼ିଗଲା, ଆଣ୍ଠୁ ପଡ଼ିଗଲା, ଛିଡ଼ିଗଲା। ଛିଡ଼ିଗଲା ପରେ ହାତରୁ କଲିଜା ଫୁକ୍ ଫୁକ୍ ହେଇକି ଡେଇଁକିରି ପଳେଇଗଲା। ପଡ଼ିକି ସେ କଲିଜାକୁ ଦେଖୁଛି ପୁଅ, ଓହୋ ହୋ, ପଳେଇଗଲା କଲିଜା ମାଙ୍କର କହିକି ତାକୁ ଦୌଡ଼ିକି ଦାଉକି ଧରିକି ଧରିବା ପାଇଁ ଚେଷ୍ଟା କରୁଛି। ସେ ସମୟରେ କଲିଜା, ମାଙ୍କର କଲିଜା କହୁଛି, ଆରେ ଧନ ମୋର, ମୁଁ ପଡ଼ିଗଲି, ମୋର କଲିଜା ପଡ଼ିଗଲା, ପଡ଼ିଯାଉ ମନା ନାହିଁ, କିନ୍ତୁ ତୋର ଗୋଡ଼ ହାତ ଛିନି ତ ପୁଅ ମୋର। ଓହୋ, ଇଏ ମାର କଲିଜା ମା, ଇଏ ହଉଛି ମାର ହୃଦୟ। ଅର୍ଥାତ ମାର କଲିଜା, ଶରୀର ମରି ସାରିଲାଣି, କଲିଜା ବି କଥା କହୁଛି, ଓହୋ ଧନ ମୋର, ତୁ ପଡ଼ିଗଲୁ, ରକ୍ତ କୋଉଠି ବାହାରିନି ତ, ଖଣ୍ଡିଆ କୋଉଠି ହେଇନି ତ ପୁଅ ମୋର? ସାଙ୍ଗେ ସାଙ୍ଗେ କଲିଜାକୁ ପୁଣି ଧରିକିରି ଅଗ୍ରସର ହେଇଗଲେ, ଆଗକୁ ବଢିଲେ, ଦୌଡ଼ି ଦୌଡ଼ି ଯାଇକି ସେ ଯୁବତୀ କନ୍ୟାଙ୍କ ହାତରେ ଦେଇଦେଲେ। ଯୁବତୀ କନ୍ୟା ମୁସ୍କେଇକିରି ହସିକିରି ସାଙ୍ଗେ ସାଙ୍ଗେ କହିଲେ, ଆହ, ମାଙ୍କର କଲିଜା ଆଣିଲ? ନା ହଁ। ଦେଖ, ବର୍ତ୍ତମାନ ତୁମକୁ ପାଇବା ପାଇଁ ସଂସାରର ଏତେ ସୁନ୍ଦର ଯୌବନରେ ଭରପୁର ହେଇଥିବା ଗୋଟେ ସୁନ୍ଦର ଶରୀର, ସୁନ୍ଦର ଝିଅକୁ ପାଇବା ପାଇଁ ମୁଁ କଣ ନା କଣ କରିଦେଇପାରେ। କାହିଁକି ଏ କଲିଜା କଣ ମାର, ତମେ କହିକି ଦେଖ ନା, ସ୍ୱର୍ଗର ଚାନ୍ଦ ବି ଆଣିକି ଦେଇଦେବି।
ସାଙ୍ଗେ ସାଙ୍ଗେ କଲିଜାକୁ ଯେତେବେଳେ ହାତରେ ଦେଇଛନ୍ତି, ଝିଅ ସାଙ୍ଗେ ସାଙ୍ଗେ କରତାଳି ହୁଳହୁଳି ଜୋରରେ ବାହାରିଲା, ଜୋରରେ ବାଜିଲା, ମା ଗାୟତ୍ରୀ ସେଠି ପ୍ରକଟ ହେଇଗଲେ। ବୋଲେ ଗାୟତ୍ରୀ ମାତା କି। ମା ଗାୟତ୍ରୀ ସେ ଥିଲେ, ସେ କୌଣସି ସାଧାରଣ କନ୍ୟା ଝିଅ, ଯୁବତୀ କନ୍ୟା ନଥିଲେ ମା ଭଉଣୀମାନେ ଭାଇମାନେ। ତେଣୁ ଇଏ ମା ଗାୟତ୍ରୀ ପରୀକ୍ଷା କରୁଥିଲେ ଯେ ପ୍ରକୃତରେ ପୁଅ ମାର ସମ୍ପର୍କ କ'ଣ, ପୁଅ ଭିତରେ ମାଙ୍କ ପ୍ରତି ଭାବନା କେମିତି ଅଛି। ତେଣୁକରି ମା ମାନେ, ଭଉଣୀମାନେ, ଭାଇମାନେ ମୋର ଧ୍ୟାନ ଦିଅନ୍ତୁ। ଏଇଭଳିଆ ମାଙ୍କର ହୃଦୟ, ଏଇଭଳିଆ ମା ଭଗବତୀ ସିଏ ଗୁରୁଦେବଙ୍କୁ କହିଲେ, ଗୁରୁଦେବ ଆପଣ ଗଲେ ଯାଆନ୍ତୁ, କିନ୍ତୁ ମୁଁ ଆଉ 4 ବର୍ଷ ରହିବି, ପିଲାମାନଙ୍କୁ ଆଦର ସ୍ନେହ ଦେବି ଏବଂ ସମସ୍ତଙ୍କୁ ସୁନ୍ଦର ଭାବରେ ଚାଲିବା ଶିଖେଇବି, ଆଉ ତାପରେ ମୁଁ ବିଦାୟ ନେବି। ଏଇଭଳିଆ କହିକିରି ଅଛନ୍ତି ମାତାଜୀ। ଗୁରୁଦେବ ପାଖରେ କିଛି ପୁତ୍ର ଅର୍ଥାତ କିଛି ସାଧକ ମାନେ ବି ବସିଛନ୍ତି। ଗୁରୁଦେବ ପଚାରିଲେ, କହିଲେ କି बेटा अभी शांति कुंज में क्या चल रहा है? ଶାନ୍ତି କୁଞ୍ଜରେ ମଞ୍ଚରେ ବର୍ତ୍ତମାନ କ'ଣ ହେଉଛି? ତ ସାଙ୍ଗେ ସାଙ୍ଗେ କାନେ ଡେରିକି ଶୁଣିଲେ କ'ଣ ହେଉଛି। ମାଇକରେ ଶୁଭିଲା ଶବ୍ଦ, ଗୋଟେ ସୁନ୍ଦର ଭଜନ। ଓହୋ, ଗୁରୁଦେବଙ୍କର ଜୀବନ କାଳ ଭିତରେ ସିଏ ଅନ୍ତିମ ଭଜନ ଥିଲା। ପ୍ରେମରେ ଏକଦମ ଗୁରୁଦେବ ଶୁଣିଲେ, ଆଉ ସେ ଭଜନ ହେଉଛି ଏଇଆ।
माँ तेरे चरणों में हम, माँ तेरे चरणों में हम शीश झुकाते हैं, श्रद्धा पूरित होकर माँ दो आंसू चढ़ाते हैं। माँ तेरे चरणों में हम शीश झुकाते हैं, माँ तेरे चरणों में हम शीश झुकाते हैं, श्रद्धा पूरित होकर माँ दो आंसू चढ़ाते हैं, माँ तेरे चरणों में हम शीश झुकाते हैं।
ତେଣୁ ସୁନ୍ଦର ଭଜନ ତ ସାଙ୍ଗେ ସାଙ୍ଗେ ଗୁରୁଦେବ କାନ ଡେରିକି ଶୁଣିଲେ,
माँ तेरे चरणों में हम शीश झुकाते हैं, श्रद्धा पूरित होकर माँ दो आंसू चढ़ाते हैं।
ଏତିକି ଭଜନ ଶୁଣିକିରି ଦୁଇଟା ଆଖିରୁ ସୁନ୍ଦର ସୁନ୍ଦର ବିନ୍ଦୁ, ଅର୍ଥାତ ଲୋତକ ବିନ୍ଦୁ, ଯେମିତିକି ସତେ ଯେମିତି ମୁକ୍ତାର ମଞ୍ଜି ଦୁଇଟା ଖସିଲା ଭଳିଆ ଥଣ୍ଡା ଥଣ୍ଡା ଅର୍ଥାତ ଭକ୍ତିର ବିନ୍ଦୁ ଦୁଇଟି ବାହାରିଲା। ଆଉ ଗୁରୁଦେବ ତାଙ୍କର ପ୍ରାଣକୁ ନେଇକରି ମହାପ୍ରାଣରେ ମିଶେଇ ଦେଲେ। ଅର୍ଥାତ ହେ ମା, ହେ କରୁଣାମୟୀ, ହେ ଗାୟତ୍ରୀ ମାତା, ଏତେ ବର୍ଷ କାଳ କଠୋର ତପସ୍ୟା କଲା ପରେ, ଆପଣଙ୍କର କାମ କଲା ପରେ ଯେଉଁ ସୁନ୍ଦର ଅନୁଭୂତି, ସେ ଅନୁଭୂତି ସହିତ ବର୍ତ୍ତମାନ ଆପଣଙ୍କର କୋଳରେ ଗାୟତ୍ରୀ ଜୟନ୍ତୀର ପବିତ୍ର ପାବନ ଅବସରରେ ତୋର କୋଳରେ ମୁଁ ଆଜି ମୋ ଜୀବନକୁ ସମର୍ପିତ କରିଦେଉଛି ମା। ଏଇଭଳିଆ କହିକିରି ପରମ ପୂଜ୍ୟ ଗୁରୁଦେବ ତାଙ୍କର ପ୍ରାଣକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ପ୍ରାଣକୁ ମାନେ ମହାପ୍ରାଣ ସହିତ ମା ଗାୟତ୍ରୀଙ୍କ ସହିତ ଲୀନ କରିଦେଇଥିଲେ। ମା ଭଉଣୀମାନେ, ଭାଇମାନେ, ଆଉ ସେଦିନ ହେଉଛି ଏ ଦିନ, ଯେଉଁଦିନ କି ମା ଗାୟତ୍ରୀଙ୍କର ବି ଅବତରଣ ଦିବସ, ଗଙ୍ଗାଙ୍କର ବି ଅବତରଣ ଦିବସ। ଗଙ୍ଗା ଆଉ ଗାୟତ୍ରୀ ମା ତାଙ୍କର କୋଳରେ ପରମ ପୂଜ୍ୟ ଗୁରୁଦେବ ସବୁବେଳେ ଛୋଟ କୁନି ପିଲାଙ୍କ ଭଳିଆ ସିଏ ଶେଷ ବିଶ୍ରାମ ବି ନେଇଥିଲେ, ବିରାମ ଦିବସ। ତେଣୁ କରିକିରି ଆଜିର ଦିବସ, ଆଜିର ପୁଣ୍ୟ ଏତେ ପବିତ୍ର ପାବନ ଅବସର ସଂସାରରେ କେବେ ବି ଆସିନି, ଆସିବ ବି ନାହିଁ। ମା ଭଉଣୀମାନେ, ଭାଇମାନେ, କହିବାର ତାତ୍ପର୍ଯ୍ୟ ହେଉଛି ଏଇଭଳିଆ ପବିତ୍ର ଅବସରରେ, ଏଇଭଳିଆ ଗୁରୁଙ୍କର ଛତ୍ର ଛାୟାରେ ସୂକ୍ଷ୍ମ ରୂପରେ ଗୁରୁଦେବ କାହିଁକି ଗଲେ? ଏଇଥିପାଇଁ ଗଲେ, କହିଲେ କି ବେଟା, ତମର ବିଭିନ୍ନ ପ୍ରକାର ଯୋଉ ଦୁଃଖ ସୁଖ ଦୈନ ଯନ୍ତ୍ରଣାରେ ପଡ଼ିକି ଛଟପଟ ହଉଛ ନା ବେଟା, ଏତେ ଦୂର ଦୌଡ଼ିକି ଆସିଛ, ଶାନ୍ତିକୁଞ୍ଜକୁ ପଳେଇବି, ଟିକେ ଦର୍ଶନ କରିଦେବି, ଗୁରୁଙ୍କୁ ଚରଣ ସ୍ପର୍ଶ କରିଦେବି। ତ ତେଣୁକରି ତୁମର ହୃଦୟର କଥା, ଅନ୍ତର ବେଦନା, ଅନ୍ତର ବେଦନା ମୁଁ ମୋର ଆଉ ଅସହ୍ୟ ହେଇଗଲା, ଅର୍ଥାତ୍ ମୋତେ କଷ୍ଟ ଲାଗିଲା। ତେଣୁକରି ହେ ପୁଅମାନେ, ଝିଅମାନେ, ହେ କୁନି କୁନି ପିଲାମାନେ, ମୋର ଧ୍ୟାନ ଦିଅ। ତମେମାନେ କେତେ ବଡ଼ ହେଇଥାଅ, କେତେ ବୟସ୍କ ହେଇଥାଅ, କେତେ ପଦ ଉଚ୍ଚ ପଦସ୍ଥ ଅଧିକାରୀ ହେଇଥାଅ, କେତେ ଧନୀ ହେଇଥାଅ, କେତେ ସମ୍ଭ୍ରାନ୍ତ, କେତେ ଅଧିକାରୀ ହେଇଥାଅ, କେତେ ଜ୍ଞାନ ବୈଭବର ମାଲିକ ହେଇଥାଅ, କିନ୍ତୁ ମୋ ଆଗରେ ତ ତମେ କୁନି କୁନି ପିଲା ନା। ତେଣୁକରି ହେ ପିଲାମାନେ ମୋର, ହେ ଶିଷ୍ୟମାନେ ମୋର, ହେ ଝିଅ ପୁଅମାନେ ମୋର, ଚିନ୍ତା କେହି ବି କରିବାର ନାହିଁ। ମୁଁ ଯୋଉଠି ବି ଥିବି, ମୁଁ ଯୋଉଠି ବି ଥିବି, ସୂକ୍ଷ୍ମ ରୂପରେ ରହିବି। ମତେ ତୁମେ କେବଳ ଗୁରୁଦେବ, ଗୁରୁଦେବ, ଗୁରୁଦେବ ତିନିଥର ତମେ ଡାକିଦବ, ତମର ଅନ୍ତର କଥା, ଅନ୍ତର ବେଦନାକୁ ମତେ ଜଣେଇଦବ। ମୁଁ କେତେବେଳେ କୋଉ ରୂପରେ ବି ଆସିକିରି ତୁମର ସବୁ କିଛି ଆଖିର ଲୁହକୁ ମୁଁ ନ ପୋଛି ଦେଇଛି, ମୋ ନାଁ ଶ୍ରୀରାମ ଶର୍ମାଚାର୍ଯ୍ୟ ନାହିଁ। ଏଭଳିଆ ବଚନ ଦେଇକିରି ଯାଇଛନ୍ତି। ଆପଣମାନଙ୍କ ଭିତରୁ ଯେଉଁମାନେ ସବୁ ଗାୟତ୍ରୀ ଦୀକ୍ଷା ନିଅନ୍ତୁ କିମ୍ବା ନ ନିଅନ୍ତୁ, ସମସ୍ତେ ଶ୍ରଦ୍ଧାର ସହିତ ଗୁରୁଙ୍କ ସହିତ ଯୋଡ଼ି ହେଇଛନ୍ତି। ସମସ୍ତଙ୍କର କିଛି ନା କିଛି ଅନୁଭୂତି ଅଛି। ନହେଲେ ଆପଣମାନେ ଇଏ କୋଉ ବ୍ୟକ୍ତିର କଥାରେ ଏଠି ଦୌଡ଼ିକେ ମଧ୍ୟ ଆସିବେନି। ଆପଣଙ୍କ ଘରେ ନା ଖାଇବା ଅଧିକା କମ ଅଛି, ନା ଶୋଇବା କମ ଅଛି, ନା ଆରାମ ଏସ କରମ କମ ଅଛି, କିନ୍ତୁ ଟିକେ ଟିକେ ଡାକରାରେ ଦୌଡ଼ିକି ଆସୁଛନ୍ତି। ତ କାହାର ଡାକରା ସେଇଟା? କେବଳ ଆପଣଙ୍କର ଗୁରୁଙ୍କ ଡାକରା, ଆପଣଙ୍କର ଆଧ୍ୟାତ୍ମିକ ପିତାର ଡାକରା, ମା ଗାୟତ୍ରୀଙ୍କ ଡାକରା। ତେଣୁକରି ମା ଭଉଣୀମାନେ, ଭାଇମାନେ ମୋର, ଆପଣମାନେ ପ୍ୟାଣ୍ଟ ସାର୍ଟରେ ଥାଆନ୍ତୁ, ଶାଢ଼ୀରେ ଥାଆନ୍ତୁ, ଲୁଗାରେ ଥାଆନ୍ତୁ, କିମ୍ବା ଆପଣମାନେ ଯୋଉ ଜାତିରେ ହୁଅନ୍ତୁ କିମ୍ବା ଯୋଉ ବର୍ଣ୍ଣର ହୁଅନ୍ତୁ, ଆପଣମାନେ ନର ହୁଅନ୍ତୁ କି ନା ଆପଣମାନେ ନାରୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆପଣମାନେ ପରମ ପୂଜ୍ୟ ଗୁରୁଦେବଙ୍କର କୁନି କୁନି ଛୁଆ। ତେଣୁ କରିକିରି ଆଜିର ଏ ପବିତ୍ର ପାବନ ଅବସରରେ ନୂଆ ସଂକଳ୍ପ ନେବା। ହେ ଗୁରୁଦେବ, ଆପଣ ଯୁଗ ନିର୍ମାଣ କରିବା ପାଇଁ ସଂକଳ୍ପ ନେଇଛନ୍ତି ନା ଗୁରୁଦେବ? ଆପଣମାନେ, ଆପଣ ମାତାଜୀ ଗୁରୁଦେବ ମିଶିକିରି ଗାୟତ୍ରୀ ସାଧନା କରିକି, ଗାୟତ୍ରୀଙ୍କୁ ଅବତରଣ କରିକିରି ଆମ ସମସ୍ତଙ୍କ ଭଳିଆ କୁନି କୁନି ପିଲାମାନଙ୍କୁ ସଚରାଚର ଜଗତର ବିଶ୍ୱର 700 କୋଟି ବ୍ୟକ୍ତିର ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ସଂକଳ୍ପ ନେଇଛନ୍ତି ନା ଗୁରୁଦେବ ମାତାଜୀ? ଠିକ ଅଛି। ଆମ ସମସ୍ତଙ୍କୁ ଆପଣ ଦେବତା କରିବାକୁ ଚାହିଁଛନ୍ତି ନା ଗୁରୁଦେବ ମାତାଜୀ? ଠିକ ଅଛି, ଆମେ ବି ଆପଣଙ୍କ ସହିତ ସାମିଲ ହବୁ। ଆପଣଙ୍କର ବତେଇବା, ଆପଣଙ୍କ ଶିଖେଇବା ଅନୁସାରେ ଆମେ ନିଜକୁ ଚଲେଇକି ଦେଖିଦେବୁ ଗୁରୁଦେବ। चलना सिखा दिया है और गलना सिखा दिया है, चलना सिखा दिया है। घन घोर आंधियों में, घन घोर आंधियों में चलना सिखा दिया है, चलना सिखा दिया है। ହେ ଗୁରୁଦେବ, ଆପଣ ଆମକୁ ଯେମିତି ଚାଲିବା ପାଇଁ ଶିଖିଛନ୍ତି, ଚାଲିବା ପାଇଁ ଶିଖିଛନ୍ତି, ଶିଖେଇଛନ୍ତି, ଯେମିତି ବୋଲିବା ପାଇଁ ଶିଖିଛନ୍ତି, ଶିଖେଇଛନ୍ତି, ଯେମିତି ବ୍ୟବହାର କରିବା ପାଇଁ ଶିଖେଇଛନ୍ତି, ଆମେ ନିଶ୍ଚିତ କରିକି ଦେଖେଇଦେବୁ ଗୁରୁଦେବ। ଆଉ ଆପଣମାନେ ଗୁରୁଦେବଙ୍କୁ ପରୀକ୍ଷା କରିକି ଦେଖିପାରିବେ। ଏଇ ଗୁରୁ ଗୋଟେ ଏମିତିଆ ଗୁରୁ, ସେ ବାରମ୍ବାର କୁହନ୍ତି, ବେଟା, ମତେ ତୁ ପରୀକ୍ଷା କରିକି ଦେଖ ନା, ମତେ ତୁ ପରୀକ୍ଷା କରି ହଜାର ଥର ପରୀକ୍ଷା କରିକି ଦେଖ। ପରୀକ୍ଷା କେମିତି କରିବ ନା, ପରୀକ୍ଷା ଯେତେବେଳେ ବି ତୋର ଅଶାନ୍ତି, ଅରାଜକ, ଦୁଃଖ, କଷ୍ଟ ଇତି ଘନଘୋର ପଳେଇ ଆସୁଛି ନିଜ ଜୀବନରେ, ମାନେ ଦୁଃଖ ଅଶାନ୍ତିର ଘୋର ଅନ୍ଧକାର ମାଡ଼ି ଆସୁଛି ନା, ସେ ସମୟରେ ଚୁପ୍ ହେଇକି ବସିକରି ସମ୍ପୂର୍ଣ୍ଣ ବିଶ୍ୱାସ କରି ମତେ ତୁ ଡାକିକିରି ଦେଖ ନା କଣ ହଉଛି, ମୁଁ ତୋର ପାଖରେ କେମିତି କୋଉ ରୂପରେ ପହଞ୍ଚିକିରି ତୋର ସେବା ନ କରିଛି ମତେ କହ। ଆଉ ଗୁରୁଦେବ କୁହନ୍ତି ସବୁବେଳେ, ବେଟା, तू मेरे काम पे, ତୁ मेरे काम पे। ଶେଷ ନିଶ୍ୱାସ ଛାଡ଼ିବା ପୂର୍ବରୁ ଗୋଟେ କଥା କହିକି ଯାଇଛନ୍ତି ଯେ ବେଟା, तू मेरे काम पे, मेरे काम पे एक पांव आगे बढ़ा कर तो देख। कहले, तू मेरे काम पे, मेरे मार्ग पर एक पांव बढ़कर तो देख, तुझे हजारों पांव बढ़ा ना बढ़ा दूं तो मेरा नाम श्री राम शर्माचार्य नहीं। ଗୋଟେ ଖାଲି ପାଦ ଆଗକୁ ବଢେଇକି ଦେଖ କଣ ହଉଛି, ତତେ ମୁଁ ହଜାର ପାଦ ନ ବଢେଇ ଦେଇଛି, ମୋ ନାଁ ନାହିଁ। तू मेरे काम पे एक पैसा खर्चा करके तो देख, तुझे माला माल ना कर दूं तो मेरा नाम श्री राम शर्मा नहीं है। ଏସବୁ ଅନୁଭୂତିର କଥା। ଆମମାନେ ଏଠି ବସୁଛୁ ନା ସାମ୍ନାରେ, ଇଏ ମୁଁ ନିଜେ କହୁଛି, ଏ ସବୁ ଅନୁଭୂତି। କେତେବେଳେ ଆସନ୍ତୁ, ବ୍ୟକ୍ତିଗତ ଢଙ୍ଗରେ ଶୁଣିବେ, ସବୁ ମାଲାମାଲ କରିଛନ୍ତି। ଆଉ बेटा, तू मेरे काम को आगे बढ़ाने के लिए थोड़ा कुछ बोल कर तो देख, तुझे हजारों हजारों लोगों के साथ, लोगों के सामने न बुलवा दूं तो मेरा नाम श्री राम शर्मा आचार्य नहीं है। ବସିଛି ନା, ମୁଁ ଆପଣମାନେ ଶୁଣିଥିଲେ, କଥା କହିପାରୁନଥିଲି, ହଉଥିଲି। ଆଜି ଦେଖନ୍ତୁ, ଯିଏ ହଉ, ହଜାର ହଉ, ଲକ୍ଷ ହଉ, 5 ଲକ୍ଷ ହଉ, 5 ଜଣ ବି ହଉ। ତ ତେଣୁ ଇଏ ସବୁ ଗୁରୁଦେବଙ୍କର ଅବଦାନ, ଆଉ କିଛି ନାହିଁ। ମା ଭଉଣୀମାନେ, ଭାଇମାନେ, ଯେତେବେଳେ ବି କଷ୍ଟ ଆସୁଛି, ଗୁରୁଦେବଙ୍କ ସାହିତ୍ୟକୁ ଜାବୁଡ଼ିକି ଧରନ୍ତୁ, ଦୁଇ ପୃଷ୍ଠା ପଢ଼ିକି ଦେଖନ୍ତୁ ଆଉ ଗୁରୁଦେବଙ୍କୁ ହିଁ ନିଜର କଥା ଶୁଣାନ୍ତୁ। ସଂସାରରେ କାହାକୁ ବି ଦୁଃଖ କଷ୍ଟ କଥା କିଛି ଶୁଣାନ୍ତୁନି, କେହି ଶୁଣିବାର ହିଁ ନାହିଁ। କିଏ ଶୁଣିଛନ୍ତି? ସଂସାରରେ କୌଣସି ବ୍ୟକ୍ତିକୁ ଚିନ୍ତା କେ ମଧ୍ୟ ଶୁଣାନ୍ତୁ ନାହିଁ। ତେରି ଚିନ୍ତା ତୁ କରେ, ଆଉ ନିଜେ ବି ସେ ଚିନ୍ତା କରନ୍ତୁନି। ଆପଣଙ୍କର କୌଣସି ଚିନ୍ତା ଯଦି ଅନ୍ୟ ବ୍ୟକ୍ତିଙ୍କୁ କହିବେ, କାଳେ ଏଇ ବ୍ୟକ୍ତି ମୋର ଚିନ୍ତା ସବୁ ନେଇଯିବ ଭାବିକିରି କହିବେ, ଚିନ୍ତା କେବେ ଯିବନି ଆଜ୍ଞା, ଆହୁରି ବଢି ବଢି ଯିବ। ଆଉ ନିଜେ ଯଦି କରିବେ, ନାଇଁ କିଏ କ'ଣ ଶୁଣିବ, ମୁଁ ଏକଲା ବସିକି କାନ୍ଦିକିରି ସୁରୁସୁରା ହେଇକି ମୁଁ ନିଜେ ନିଜେ ଚିନ୍ତା କରିବି, ନିଜେ ଚିନ୍ତା କରିକି କିଛି ଚିନ୍ତା କେବେ ଦୂର ହେଇଛି? ଅଗ୍ନିରେ ଘିଅ ପକେଇକିରି କେବେ ଅଗ୍ନି ଶାନ୍ତ ହେବା କଥା କେବେ ଶୁଣିଛନ୍ତି ଆପଣମାନେ? ସେମିତି ଚିନ୍ତା ରୂପକ ଅଗ୍ନିରେ ଆହୁରି ଆପଣ ଚିନ୍ତା କରି କରି ଯିବେ, ଚିନ୍ତାର ଘୃତ ପକେଇକି ଯିବେ ତ, ଘିଅ ପକେଇକି ଯିବେ ତ ଆଉ ସିଏ ବଢି ବଢି ଯିବ। ତେଣୁକରି ତୋରି ଚିନ୍ତା ତୁ କରେ और ଚିନ୍ତା ବଢ ଯାଏ, ଆଉ ଚିନ୍ତା ଚିନ୍ତା ମଣି କରେ ସବୁ ଚିନ୍ତା ଘଟ ଯାଏ। ଚିନ୍ତାମଣି ଆମ ଗୁରୁଦେବ ଅଛନ୍ତି ନା, ସିଏ କରିବେ ଆପଣଙ୍କର ଆମମାନଙ୍କର ଚିନ୍ତା, ଆମର କଣ ଦରକାର ଅଛି? ଗୁରୁଦେବ କରେଣ୍ଟ ପଳେଇଲା, ଯାଉ ନା। ଗୁରୁଦେବ ଅନ୍ଧାର ହେଇଗଲା, ହଉ ନା। ଗୁରୁଦେବ ଘଡ଼ଘଡ଼ି ମାରିଲା, ମାରୁ, କିଛି ହେଲା ଆମର? ବର୍ତ୍ତମାନ ବର୍ଷା ବି ଆସିଲା, ବର୍ତ୍ତମାନ ଘଡ଼ଘଡ଼ି ବି ହେଲା, କରେଣ୍ଟ ବି ଚାଲିଗଲା, ଅନ୍ଧାର ବି ହେଇଗଲା, କିନ୍ତୁ ତଥାପି ଆମେ କି ହଲଚଲ ହେଲେ? କିନ୍ତୁ ଟିକେ ଟିକେ ହେଇଗଲେ ଆପଣମାନେ, କିନ୍ତୁ ମୁଁ ହଲଚଲ ହେଇଛି ତ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଗୋଟେ ସାମର୍ଥ୍ୟ ସତ୍ତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ଆସିବା ଦରକାର, ଦୃଢ଼ ବିଶ୍ୱାସ, ତେବେ ଯାଇକରି ଆମର ଜୀବନ ପରିତ୍ରାଣ ହେବ। ମା ଭଉଣୀମାନେ, ଭାଇମାନେ, ଆଜି ସବୁଠୁ ସୁନ୍ଦର ଅବସର, ଆଜି ବଢ଼ିଆ ଅବସର। କେତେ ଭୁରି ଭୁରି ପ୍ରଶଂସା କଲେ ମଧ୍ୟ ଆଜିର ଦିନ ଆଉ ମିଳିବନି। ମୂଲ୍ୟବାନ ଦିନ, ସଂସାର ସବୁଠୁ ବଡ଼ ମୂଲ୍ୟବାନ ଦିନ। ତ ତେଣୁ କରିକି